ଆସନ୍ତା 23 ଅକ୍ଟୋବର 2025, ଯାହାକି ଗୁରୁବାର ପଡୁଅଛି। ଏ ଦିନ ଯମ ଦ୍ୱିତୀୟା କୁହାଯାଇଥାଏ ବା ଭ୍ରାତୃ ଦ୍ୱିତୀୟା କୁହାଯାଇଥାଏ। ଏ ଦିନ ବି ଯୋଉ ପଞ୍ଚ ଦିନାତ୍ମକ ଦୀପାବଳି, ଦୀପାବଳିଟି ଗୋଟିଏ ଦିନର ପର୍ବ ହୋଇନଥାଏ, ପଞ୍ଚ ଦିନାତ୍ମକ ପର୍ବ ହେଇଥାଏ। ଧନ ତ୍ରୟୋଦଶୀ ଠାରୁ ଆରମ୍ଭ କରିକିରି ଯମ ଦ୍ୱିତୀୟା ପର୍ଯ୍ୟନ୍ତ ଏ ପର୍ବଟି ହେଇଥାଏ। ତ ଏ ଦିନ ବି ଆମର ଦୀପାବଳି ପର୍ବର ଶେଷ ଦିନ ହେଇଥାଏ। ଏ ଦିନରେ ଆମେ ମୃତ୍ୟୁ ଦେବତା ବା ଧର୍ମରାଜ ଯମଙ୍କର ଆମେ ପୂଜା ଅର୍ଚ୍ଚନା କରିଥାଉ, ଯମୁନାଙ୍କର ପୂଜା ଅର୍ଚ୍ଚନା କରିଥାଉ, ଚିତ୍ରଗୁପ୍ତଙ୍କର ବି ପୂଜା ଅର୍ଚ୍ଚନା ଏ ଦିନ ହୋଇଥାଏ। ଏ ଦିନ ଆମେ ଯଦି ଯମରାଜଙ୍କର ଉଦ୍ଦେଶ୍ୟରେ ଆମେ ପୂଜାର୍ଚ୍ଚନା କରିବା, ତାଙ୍କ ଉଦ୍ଦେଶ୍ୟରେ ଆମେ ନିଜର ଭକ୍ତିଭାବକୁ ଅର୍ପିତ କରିବା, ନିଶ୍ଚିନ୍ତ ଆମର ଅପମୃତ୍ୟୁ ନିବାରଣ ହୋଇଥାଏ ବା ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇଥାଉ। ତା ସହିତ ଆମେ ଯଦି ଦେଖିବା, ଏ ଦିନ ଆକୁ ବି ଭ୍ରାତୃ ଦ୍ୱିତୀୟା କୁହନ୍ତି, ଯୋଉଟା ଭଉଣୀ ମାନଙ୍କ ପାଇଁ ବହୁତ ବଢିଆ ପର୍ବଟି ହେଇଥାଏ। ଏ ଦିନ ଭଉଣୀମାନେ ବା ଭାଇମାନେ ଭଉଣୀ ଗୃହକୁ ଯାଇକିରି ନିଶ୍ଚିତ ଭାବରେ ଭଉଣୀର ହସ୍ତରୁ କିଛି ନା କିଛି ସ୍ୱାଦିଷ୍ଟ ଭୋଜନ ଖାଇବା ନିହାତି ଆବଶ୍ୟକ, ଯାହାକି ଭାଇଙ୍କ ପାଇଁ, ଭାଇର ଶରୀର ପାଇଁ ବିଭିନ୍ନ ପ୍ରକାର ସୁଖ ପ୍ରଦାୟକ ହେଇଥାଏ। ଆଉ ଭଉଣୀ ତାର ପ୍ରତିଟି ଜନ୍ମ ପାଇଁ, ଯୋଉ ଯେତେବେଳେ ପ୍ରତିଟି ଜନ୍ମ, ଆମେ ତ ପରଜନ୍ମକୁ ବିଶ୍ୱାସ କରୁ, ପ୍ରତିଟି ପରଜନ୍ମରେ ସେ ଭାଇ ରୂପରେ, ସେଇ ଭାଇକୁ ତାର ଭାଇ ରୂପରେ ସେ ପାଇଥାଏ। ତା ସହିତ ଏ ଦିନଟି କେବେ ବି ଆପଣ ଏଇ ଯମ ଦ୍ୱିତୀୟାରେ ଆପଣ କେବେ ଯାତ୍ରା କରନ୍ତୁ ନାହିଁ, କୌଣସି ଦୂର ବାଟର ଯାତ୍ରା। ଇଏ ଆମକୁ ବିଭିନ୍ନ ପ୍ରକାର କଷ୍ଟଦାୟକ ହେଇଥାଏ ବା ଯୋଉଟାକୁ ଆମେ ଖରାପ କହିଥାଉ। ତ ଆପଣ କେବେ ବି ଯମ ଦ୍ୱିତୀୟାରେ କୌଣସି ଦୂର ଯାତ୍ରା କରନ୍ତୁ ନାହିଁ। ଏ ଦିନଟି ଯୁଧିଷ୍ଠିର ନିଜର ଭାଇମାନଙ୍କ ରକ୍ଷା କରିବା ପାଇଁ ବା ଭାଇମାନଙ୍କ ଉଦ୍ଦେଶ୍ୟରେ ସ୍ୱାଦିଷ୍ଟ ଭୋଜନ ସହିତ ଯମ ଆଉ ଯମୁନାଙ୍କର ପୂଜା କରିଥିଲେ। ତ ସେଥିପାଇଁ ଏ ଦିନଟି ଯମ ଯମୁନାଙ୍କର ପୂଜା ପାଇଁ ବହୁତ ବଢିଆ ଦିନଟି ହେଇଥାଏ। ତ ଆମେ ଯମରାଜଙ୍କ ପାଇଁ ନିଶ୍ଚିତ ଭାବରେ ଏ ଦିନଟି ହଉଛି ବହୁତ ବଢିଆ ଦିନଟି। ଏ ଦିନରେ ଆମେ ଯମରାଜଙ୍କର ପୂଜା ଅର୍ଚ୍ଚନା କରିପାରିବା ନିଶ୍ଚିନ୍ତ। ଆମେ ସେ ହଉଛନ୍ତି ଧର୍ମରାଜ, ତ ଆମେ ଯେତେ ତାଙ୍କ ପାଇଁ ଆମେ କୌଣସି ପ୍ରକାର ଇଏ ମାନେ ଡରିବାର ଦେବତା ନୁହନ୍ତି। ଇଏ ହଉଛନ୍ତି ଧର୍ମର ରକ୍ଷକ ବା ଧର୍ମରାଜ କୁହାଯାଇଥାଏ। ତ ଇଏ ଆଙ୍କୁ ଆମେ ନିହାତି ଭାବରେ ପୂଜା କଲେ ଆମର ନିଶ୍ଚିନ୍ତ ଆମର ଶରୀର ସୁଖ ଠାରୁ ଆରମ୍ଭ କରିକିରି, ଆମର ଇଷ୍ଟ ଠାରୁ ଆରମ୍ଭ କରି ଅପମୃତ୍ୟୁ ପର୍ଯ୍ୟନ୍ତ ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ନିଶ୍ଚିନ୍ତ ମଙ୍ଗଳ ପ୍ରଦାୟକ ହେବ। ଥରେ ଏ ଦ୍ୱିତୀୟାରେ ନିଶ୍ଚିନ୍ତ ଯମଙ୍କ ଉଦ୍ଦେଶ୍ୟରେ ବା ଯମରାଜ।